ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ଶିକ୍ଷକଙ୍କ ନାଁରେ କୋଟି କୋଟି ଟଙ୍କା ଚଳୁ କରି ଗିରଫ ହେଲେ ବ୍ୟାଙ୍କ ମୁଖ୍ୟ। ଭଦ୍ରକ ଜିଲ୍ଲାରେ ଥିବା ଜନ ସ୍କୁଲ ଫାଇନାନ୍ସ ବ୍ୟାଙ୍କର ମୁଖ୍ୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ସରକାରଙ୍କ 5 କୋଟି 56 ଲକ୍ଷ ଟଙ୍କା ଚଳୁ କରିବା ମାମଲାରେ ବ୍ୟାଙ୍କ ମୁଖ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ତେବେ ଗିରଫ ଅଭିଯୁକ୍ତ ହେଲେ ମାତୃ ପ୍ରସାଦ ମହାନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏହି ଟଙ୍କା ଚଳୁ କରିଛନ୍ତି। ତେବେ ବ୍ୟାଙ୍କ ମୁଖ୍ୟ ଓ ତାଙ୍କ ବାପା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଇଓ ଅଫିସରେ କାର୍ଯ୍ୟରତ ପ୍ରଦୀପ କୁମାର ମହାନ୍ତି। ଉଭୟ ଶିକ୍ଷକଙ୍କ ନାଁରେ ମାସିକିଆ ଦରମା ବାବଦକୁ ଗତ 6 ବର୍ଷରେ ଏହି 5 କୋଟି 56 ଲକ୍ଷ ଟଙ୍କା ଚଳୁ କରିଛନ୍ତି। ତେବେ ଶିକ୍ଷକଙ୍କ ନାଁରେ କୋଟି କୋଟି ଟଙ୍କା ଚଳୁ କରି ଗିରଫ ହେଲେ ବ୍ୟାଙ୍କ ମୁଖ୍ୟ। ଭଦ୍ରକ ଜିଲ୍ଲାରେ ଥିବା ଜନ ସ୍କୁଲ ଫାଇନାନ୍ସ ବ୍ୟାଙ୍କର ମୁଖ୍ୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ସରକାରଙ୍କ 5 କୋଟି 56 ଲକ୍ଷ ଟଙ୍କା ଚଳୁ କରି ମାମଲାରେ ବ୍ୟାଙ୍କ ମୁଖ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଗିରଫ ଅଭିଯୁକ୍ତ ହେଲେ ମାତୃପ୍ରସାଦ ମହାନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏହି ଟଙ୍କା ଚଳୁ କରିଛନ୍ତି ବ୍ୟାଙ୍କ ମୁଖ୍ୟ ଓ ତାଙ୍କ ବାପା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଇଓ ଅଫିସରେ କାର୍ଯ୍ୟରତ ପ୍ରଦୀପ କୁମାର ମହାନ୍ତି। ଉଭୟ ଶିକ୍ଷକଙ୍କ ନାଁରେ ମାସିକିଆ ଦରମା ବାବଦକୁ ଗତ 6 ବର୍ଷରେ ଏହି 5 କୋଟି 56 ଲକ୍ଷ ଟଙ୍କା ଚଳୁ କରିଛନ୍ତି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ଶିକ୍ଷକଙ୍କ ନାଁରେ କୋଟି କୋଟି ଟଙ୍କା ଚଳୁ କରି ଗିରଫ ହେଲେ ବ୍ୟାଙ୍କ ମୁଖ୍ୟ। ଭଦ୍ରକ ଜିଲ୍ଲାରେ ଥିବା ଜନ ସ୍କୁଲ ଫାଇନାନ୍ସ ବ୍ୟାଙ୍କର ମୁଖ୍ୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ସରକାରଙ୍କ 5 କୋଟି 56 ଲକ୍ଷ ଟଙ୍କା ଚଳୁ କରିବା ମାମଲାରେ ବ୍ୟାଙ୍କ ମୁଖ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ତେବେ ଗିରଫ ଅଭିଯୁକ୍ତ ହେଲେ ମାତୃ ପ୍ରସାଦ ମହାନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏହି ଟଙ୍କା ଚଳୁ କରିଛନ୍ତି। ତେବେ ବ୍ୟାଙ୍କ ମୁଖ୍ୟ ଓ ତାଙ୍କ ବାପା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଇଓ ଅଫିସରେ କାର୍ଯ୍ୟରତ ପ୍ରଦୀପ କୁମାର ମହାନ୍ତି। ଉଭୟ ଶିକ୍ଷକଙ୍କ ନାଁରେ ମାସିକିଆ ଦରମା ବାବଦକୁ ଗତ 6 ବର୍ଷରେ ଏହି 5 କୋଟି 56 ଲକ୍ଷ ଟଙ୍କା ଚଳୁ କରିଛନ୍ତି। ତେବେ ଶିକ୍ଷକଙ୍କ ନାଁରେ କୋଟି କୋଟି ଟଙ୍କା ଚଳୁ କରି ଗିରଫ ହେଲେ ବ୍ୟାଙ୍କ ମୁଖ୍ୟ। ଭଦ୍ରକ ଜିଲ୍ଲାରେ ଥିବା ଜନ ସ୍କୁଲ ଫାଇନାନ୍ସ ବ୍ୟାଙ୍କର ମୁଖ୍ୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ସରକାରଙ୍କ 5 କୋଟି 56 ଲକ୍ଷ ଟଙ୍କା ଚଳୁ କରି ମାମଲାରେ ବ୍ୟାଙ୍କ ମୁଖ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଗିରଫ ଅଭିଯୁକ୍ତ ହେଲେ ମାତୃପ୍ରସାଦ ମହାନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏହି ଟଙ୍କା ଚଳୁ କରିଛନ୍ତି ବ୍ୟାଙ୍କ ମୁଖ୍ୟ ଓ ତାଙ୍କ ବାପା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଇଓ ଅଫିସରେ କାର୍ଯ୍ୟରତ ପ୍ରଦୀପ କୁମାର ମହାନ୍ତି। ଉଭୟ ଶିକ୍ଷକଙ୍କ ନାଁରେ ମାସିକିଆ ଦରମା ବାବଦକୁ ଗତ 6 ବର୍ଷରେ ଏହି 5 କୋଟି 56 ଲକ୍ଷ ଟଙ୍କା ଚଳୁ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।